ଆମ ସହ ଅଛନ୍ତି ଆନ୍ଦୋଳା ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀ। ପ୍ରଥମେ ତାଙ୍କ ପରିଚୟ ଜାଣିନେବା, ତାପରେ ତାଙ୍କ ସହିତ ଖୋଲାଖୋଲି କଥା ହେବା। ଭାଇ, ଆପଣଙ୍କ ପରିଚୟ ବର୍ତ୍ତମାନ ଦିଅନ୍ତୁ।
ଆମର ହେଉଛି ଆନ୍ଦୋଳା ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡ଼ର ମୁଁ କାମଦେବ ମଳିକ।
ଆଚ୍ଛା, ବର୍ତ୍ତମାନ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନକୁ ଓହ୍ଲାଇଛନ୍ତି, ଏ ପୂର୍ବରୁ କ'ଣ କରୁଥିଲେ ଆଉ ବର୍ତ୍ତମାନ ଓହ୍ଲାଇବାର ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଆମ ପଞ୍ଚାୟତରେ ଏ ଯେଉଁ କିଛି ୟା ପୂର୍ବରୁ ଯେଉଁମାନେ ପଦବୀରେ ଥିଲେ, ସେମାନେ ବହୁତ ଲୋକଙ୍କ ପ୍ରତି ବହୁତ ଦୁର୍ନୀତି, ଅତ୍ୟାଚାର, ଲୋକଙ୍କୁ ଭୟଭୀତ କରିକି ବା ତାଙ୍କୁ ସେମାନଙ୍କୁ ଏମିତି ଲୋକଙ୍କୁ ଯେ କଳୁଷିତ କରିଛନ୍ତି ଲୋକମାନେ, ଯାହାଦ୍ୱାରା କି ସାହାରା ଖୋଜିଲେ କେଉଁଠି ଆମେ ଗୋଟେ ଭଲ ଶାସନ ପାଇବୁ। ଆମେ ସେଇ ଲୋକମାନଙ୍କର ସେବା କରିବା ପାଇଁ ଯେ ଆମେ ଚାହୁଁଛୁ ଯେ ଲୋକଙ୍କର କେମିତି ଭଲ ଭାବରେ ତାଙ୍କ ପାଖରେ ଯେଉଁ ସରକାର ଠାରୁ ଆସୁଥିବା ଜିନିଷ ତାଙ୍କ ପାଖରେ ଭଲ ଭାବରେ ପହଞ୍ଚୁ କି ସୁବିଧାରେ ପହଞ୍ଚୁ, ସେମାନେ ଆଉ ଏଇ ଯେଉଁ ଦୁର୍ନୀତିରେ ନ ପଡ଼ନ୍ତୁ କି।
ଆପଣଙ୍କୁ ଲାଗୁଛି ଯେ ଦୀର୍ଘ ଦିନ ଧରି କିଛି କାମ ଅଧୁରା ରହିଯାଇଛି ପଞ୍ଚାୟତରେ, ଯେଉଁଥିପାଇଁ ପଞ୍ଚାୟତ ଉନ୍ନତି କରିପାରୁନି, ଉନ୍ନତିରେ ବହୁତ ବାଧା ଆସୁଛି, ସେମିତି କିଛି ଲାଗୁଛି?
ହଁ, ବହୁତ ସେମିତି ଲାଗୁଛି। ଆମେ ଯେଉଁ ଗାଁରେ ବୁଲିବା ପରେ, ଲୋକମାନଙ୍କ ସହିତ ମିଶିଲା ପରେ ଆମେ ଅନୁଭବ ଏବେ କରୁଛୁ ଯେ ବହୁତ କାମ ଅଧୁରା ରହିଛି, ଯେ କି ଠିକ୍ ଭାବରେ ରାସ୍ତା ମାନେ ଲୋକ ପାନୀୟ ଜଳର ସୁବିଧା ପାଇପାରୁନାହାନ୍ତି। ଗୋଟେ ଗାଁରେ 100 ଘର ହେଲାବେଳେ କେଉଁଠି ଗୋଟେ ଏକପାଖିଆ ଗୋଟେ ଟ୍ୟୁବୱେଲ୍ଟେ ବସିଛି ତ କେଉଁଠି ଲୁଣା ପାଣି ବାହାରୁଛି। ଲୋକମାନେ ପହଞ୍ଚିଲା ପରେ ସେମାନେ ତାଙ୍କର ଯେଉଁ ରାଜ ଚଲେଇଛନ୍ତି ଯେ ଆମର ଏଠି ଆମକୁ ଏମାନେ ଭୋଟ ଦେଇନାହାନ୍ତି, ଦେଇନଥିଲେ, ଆମ ସପୋର୍ଟରେ ଆସୁନାହାନ୍ତି, ଆମେ ଡାକିଲା ବେଳକୁ ଆସୁନାହାନ୍ତି, ଆମେ ଏଠି ବସେଇବୁନୁ। ତାଙ୍କର ଜଣେ ଧର ଲକ୍ଷ୍ୟ କରୁଛନ୍ତି, କେହି ଜଣେ ଯଦି ତାଙ୍କ ପାଖରେ ସେଇ ଟାଉଟରୀ ଲୋକ ରହୁଛନ୍ତି, ସେ ଚାହୁଁଛନ୍ତି ତାରି ଘର ପାଖରେ କିମ୍ବା ତା ଘର ଭିତରେ ବସିବା ପାଇଁ। ଲୋକମାନେ ବିରୋଧ କରିବା ପରେ ସେମାନେ ଚାହୁଁଛନ୍ତି ନା, ସେ ଗାଁକୁ ବି ଆଉ ଟ୍ୟୁବୱେଲ୍ ଦେଉନାହାନ୍ତି, ସେଠୁ ଉଠେଇ ଆଣିକି ଅଲଗା ଗାଁରେ ପୁଣି ତାଙ୍କ ସପୋର୍ଟରେ ଯିଏ ଅଛନ୍ତି ସେମାନଙ୍କ ପାଖରେ ବସାଉଛନ୍ତି।
ଆପଣଙ୍କର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ରହିବ? ଯଦି ନିର୍ବାଚନ ପରେ ପରେ ଆପଣଙ୍କର ପ୍ରଥମ ଉଦ୍ଦେଶ୍ୟ କ'ଣ ରହିବ? ହଁ, ଏଇ କାମଟା ମୁଁ କରିବି, ଏଇ କାମଟା ନିହାତି ଆବଶ୍ୟକ, ମୋତେ କରିବାକୁ ହିଁ ପଡ଼ିବ।
ମୋର ପ୍ରଥମ ଉଦ୍ଦେଶ୍ୟ ରଖିଛି ଯେ କି ପ୍ରଥମେ ହେଉଛି ଲୋକ ମାନେ ପାଣି ମଧ୍ୟ ଆବଶ୍ୟକ, ସେ ମାନେ ଜଳର ନିହାତି ଆବଶ୍ୟକ ହେଉଥିବାରୁ ସେଇ ଜିନିଷଟାକୁ ଆମେ ପ୍ରଥମେ ରଖିଛୁ। ତାପରେ ଯାତାୟାତ ପାଇଁ ରାସ୍ତା ଟିକେ ଗାଁ ଭିତରକୁ ବି ପଶି ହେଉନି, କେଉଁଠି ଆଣ୍ଠୁଏ ଖାଲ ତ କେଉଁଠି ପାହାଡ଼ ଭଳିଆ ଉଚ୍ଚ, ସେଇଟାକୁ ଯେମିତି ଲୋକ ଟିକେ ସୁବିଧାରେ ଚାଲିପାରିବେ ଆଉ ପାଣି ମଧ୍ୟ ପିଇପାରିବେ, ସୁବିଧା ପାଇପାରିବେ, ସେଇଟାକୁ ଆମେ ମୁଖ୍ୟ ରଖୁଛୁ।
ସୁବିଧା ତ ଶିକ୍ଷା କ୍ଷେତ୍ରରେ କେମିତି କ'ଣ ଉନ୍ନତି? କାରଣ ବର୍ତ୍ତମାନ ଆଜିକା ସମୟରେ ଶିକ୍ଷା ହେଉଛି ଏମିତି ଏକ ଜିନିଷ ଯେଉଁଟା ସମାଜକୁ ପରିବର୍ତ୍ତନ କରିବାର ଗୋଟିଏ ମାଧ୍ୟମ। ତ ଶିକ୍ଷା କ୍ଷେତ୍ରରେ କେମିତି ଡେଭଲପ୍ କରିବେ, କେମିତି ଉନ୍ନତି କରିବା ପାଇଁ ଚାହୁଁଛନ୍ତି? କାରଣ ସବୁ କ୍ଷେତ୍ରରେ ସହରାଞ୍ଚଳକୁ ଯାଆନ୍ତୁ, ଶିକ୍ଷାର ଉଣାଧିକ ଉନ୍ନତି ହେଇଛି, କିନ୍ତୁ ଗ୍ରାମାଞ୍ଚଳରେ ଏତେଟା ଉନ୍ନତି ହେଇପାରୁନି। ଯେଉଁଠି ସରପଞ୍ଚ ହୁଅନ୍ତୁ କିମ୍ବା ଆମର ଅନ୍ୟ ପଦାଧିକାର ହୁଅନ୍ତୁ, ସେମାନେ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ସେଇ ପ୍ରତି କ'ଣ କେମିତି ଆପଣଙ୍କର?
ଆମ ପଞ୍ଚାୟତର ଶିକ୍ଷାର ଉନ୍ନତି ନ ହେବାର ମୁଖ୍ୟ କାରଣ ହେଉଛି ସ୍କୁଲରୁ ବି ସେମାନେ ପିସି ଚାହୁଁଛନ୍ତି। ଯେଉଁ ମଧ୍ୟାହ୍ନ ଭୋଜନ ଆସିଲା କି ଆମର ଅଙ୍ଗନବାଡ଼ିରୁ ଯେଉଁ ଖାଦ୍ୟ ଆସିଲା, ତା ଦେହରେ ବି ଆମର ଯେଉଁ ୟା ପୂର୍ବରୁ ଯେଉଁମାନେ ଥିଲେ ରାଜନେତା ହିସାବରେ, ସେମାନେ ତାଠାରୁ ବି ପିସି ଆଦାୟ କରିବା ପାଇଁ ବି ତାଙ୍କର ପ୍ରୟାସ ଚାଲିଲା। ସ୍କୁଲର ପିଲାମାନଙ୍କ ପାଇଁ ଡ୍ରେସ୍ ଆସିବ, ଡ୍ରେସ୍ ବାଲା ସହିତ ତାର ମାନେ କଣ୍ଟାକ୍ଟ ରଖିଲେ ଆମକୁ ଏତିକି ପରସେଣ୍ଟ ଦିଅ, ଆଉ ମାନେ ପିଲାଙ୍କର ଡ୍ରେସ୍ ନ ପାଆନ୍ତୁ, ସ୍କୁଲ ଖୋଲା ନ ହଉ।
ସରପଞ୍ଚ ତରଫରୁ ସ୍କୁଲରେ କେମିତି ପାଠ ପଢ଼ା ହେଉଛି କି ତଦାରଖ ରଖିବା କିମ୍ବା କେମିତି ପିଲାମାନଙ୍କୁ ଶିକ୍ଷାରେ ଉନ୍ନତି କରିବା, ସେଗୁଡ଼ା ନିଜ କର୍ତ୍ତବ୍ୟ ନୁହେଁ କି?
ହଁ, ୟା ପୂର୍ବରୁ ସେଇଟା ହିଁ ଭୁଲ ହେଇଛି ସେମାନଙ୍କର, କିନ୍ତୁ ଆମେ ଚାହୁଁଛୁ ସେଇ ଭୁଲ ନ ହେଇକି ଆମ ଯେଉଁ ମାନେ ଗ୍ରାମାଞ୍ଚଳର ପିଲାମାନେ ତ ସେମାନଙ୍କ ପାଖରେ ତ ପୁଞ୍ଜି ନାହିଁ ଯେ ସେ ଯାଇ ସହରାଞ୍ଚଳରେ ପାଠ ପଢ଼ିବେ, କେମିତି ସେମାନେ ଟିକେ ଭଲ ଭାବରେ ଯେଉଁ ସାର୍ ମାନେ ରହିଲେ କେମିତି 10ଟାରୁ 4ଟା ରହିକି ଆମ ପିଲାମାନଙ୍କୁ ବିନା ପଇସାରେ, ମାନେ ସେମାନଙ୍କ ପାଖରେ ତ ପଇସା ନାହିଁ ଯେ ସେମାନେ ଯାଇ ଟ୍ୟୁସନ୍ କରିବେ, ଏ କରିବେ, ବିନା ପଇସା ମୁଖ୍ୟ ଆମର ରଖିଛୁ ଆମ ମନ ଭିତରେ।
ସେମିତି କିଛି ଉଦ୍ଦେଶ୍ୟ ରଖିଛନ୍ତି ଯେ ପଞ୍ଚାୟତର ଶିକ୍ଷା ପାଇଁ କିଛି ଗୋଟେ ଆନୁଷ୍ଠାନିକ ଅନୁସାରେ ଫ୍ରି ମାଧ୍ୟମରେ ଗୋଟେ ଶିକ୍ଷାର ଉନ୍ନତି କରିବା ପାଇଁ ସେମିତି କିଛି ଉଦ୍ଦେଶ୍ୟ?
ହଁ, ଆମ ମନରେ ଆମେ ତ ଉଦ୍ଦେଶ୍ୟ ରଖିଛୁ କେମିତି ଆମ ପିଲାମାନେ ଫ୍ରିରେ ବା ଯେଉଁଠି ଗୋଟେ ମାଷ୍ଟର ଅଛି, ଆମେ ବି ଚିନ୍ତାଧାରା ନେଇଛୁ, ଆମ ପାଖରେ ଥିବା ସହଯୋଗୀମାନଙ୍କର ବି ମନ ଭିତରେ ଏଇଆ ରଖିଛନ୍ତି ଯେ ଆମେ ପଞ୍ଚାୟତରୁ କିଛି ଯଦି ଆମେ ଗୋଟେ ଜାଗାରେ ଗୋଟିଏ ମାଷ୍ଟର ଅଛି ଆଉ ସେଠି 50 କି 100 ପିଲା ଅଛନ୍ତି, ସେଠି ନହେଲେ ଆମେ ଗୋଟେ ପ୍ରାଇଭେଟ୍ ମାଷ୍ଟର ଦେଇକି କେମିତି ପିଲାମାନେ ଟିକେ ଭଲ ଭାବରେ ପାଠ ପଢ଼ିବାରେ ଆମର ବି ମୁଖ୍ୟ ଉଦ୍ଦେଶ୍ୟ ବି ଏଟାକୁ ରଖିଛୁ। କାରଣ ଆମେ ଗାଁ ଗ୍ରାମାଞ୍ଚଳର ଲୋକ, ଆମେ ଆମ ପିଲାମାନେ ବି ସେଇ ଗ୍ରାମାଞ୍ଚଳରେ, ସେମାନଙ୍କ ପାଖରେ ତ ପଇସା ନାହିଁ ଯେ ସେମାନେ ଯାଇ ସହରରେ କିମ୍ବା ବଡ଼ ବଡ଼ ଟ୍ୟୁସନ୍ ମାଷ୍ଟର ରଖି ଟ୍ୟୁସନ୍ କରିପାରିବେ, କିନ୍ତୁ ତାଙ୍କୁ କେମିତି ଆମେ ସେଇଟା ଗୋଟେ ସହାୟତା ଦେବୁ ବୋଲି ଆମର ବି ମୁଖ୍ୟ ରଖିଛୁ।
ନିର୍ବାଚନରେ ବର୍ତ୍ତମାନ ଯେଉଁପରି ଅର୍ଥ ଖର୍ଚ୍ଚ ଚାଲିଛି, ତ ସେଇ ଦୃଷ୍ଟିରୁ କେତେ କ'ଣ ଆପଣଙ୍କର ଅର୍ଥ?
ନା, ଆମେ ଆବଶ୍ୟକ ଅନୁଯାୟୀ ଆମେ ଖର୍ଚ୍ଚ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯେଉଁ ଲୋକ ଅଛନ୍ତି ବା କର୍ମୀ ଭାଇମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଆମେ ଦୁର୍ନୀତି ହଟେଇବୁ। ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି ଦୁର୍ନୀତି ବିରୁଦ୍ଧରେ, ସେଥିପାଇଁ ସେମାନଙ୍କ ପାଖରେ ବେଶୀ ଖର୍ଚ୍ଚର ଆବଶ୍ୟକ ପଡ଼ୁନାହିଁ। ଜଷ୍ଟ ଯେତିକି ଆବଶ୍ୟକ, ନହେଲେ ନ ହେବ ଆମର ପ୍ରଚାର ଗାଡ଼ିଟେ ହେବ କିମ୍ବା ବ୍ୟାନର ପୋଷ୍ଟର ହେବ କିମ୍ବା ଅଫିସ ଖର୍ଚ୍ଚ ଟିକେ ଚା ପାନର ବନ୍ଦୋବସ୍ତ ହେବ, ଏ ଆବଶ୍ୟକ ଯେତିକି ସେତିକି ଖର୍ଚ୍ଚ। ଆମ ପାଖରେ ଥିବା ଭାଇମାନେ ସେମାନେ କିନ୍ତୁ ଚାହୁଁନାହାନ୍ତି ଯେ ଆମେ ଖର୍ଚ୍ଚାନ୍ତ ହେଇକି କିମ୍ବା ବହୁତ ପଇସା ଖର୍ଚ୍ଚ କରିକି ପୁଣି ଆମେ ସେ ଦୁର୍ନୀତି ଆଡ଼କୁ ଯିବୁ। ମାନେ ଆମ ପାଖରେ ଥିବା ଲୋକଙ୍କର କାହାରି ସେ ପ୍ରକାର ଉଦ୍ଦେଶ୍ୟ ନାହିଁ। ସେମାନେ ଚାହୁଁଛନ୍ତି କେମିତି ଆମେ ସୀମିତ ଭିତରେ ପାର ହେବା, କେମିତି ଆମେ ଲୋକମାନଙ୍କ ପାଖରେ ସେବା ପହଞ୍ଚାଇ ପାରିବା।
ତ ପଞ୍ଚାୟତବାସୀଙ୍କୁ କ'ଣ ମେସେଜ ଦେବେ ଯେ ନିର୍ବାଚନ ଆଉ ପାଖେଇ ଆସିଲା, ଆଉ ଗୋଟିଏ 5ରୁ 7 ଦିନ ଭିତରେ ଅଛି, ତ ପଞ୍ଚାୟତବାସୀ କ'ଣ ମେସେଜ ଦେବେ, କ'ଣ ସେମାନଙ୍କ ଭାବନା ହେବା ଦରକାର, ସେଇ ହିସାବରେ କୁହନ୍ତୁ କିଛି।
ବର୍ତ୍ତମାନ ଆମେ ଲୋକ ମାନେ ପଞ୍ଚାୟତବାସୀ ଏହି ଭାବନା ଦେଉଛୁ ଯେ ଯଦି ଆପଣମାନେ ପ୍ରକୃତରେ ଦୁର୍ନୀତି ବିରୁଦ୍ଧରେ ଆସିଛନ୍ତି, ଆମ ସହିତ ହାତ ମିଳାନ୍ତୁ। ଆଉ ଯେଉଁମାନେ ଦୁର୍ନୀତି କ'ଣ ଜାଣିପାରୁନାହାନ୍ତି, ସେମାନଙ୍କୁ ବୁଝାନ୍ତୁ କ'ଣ ଆମ ପଞ୍ଚାୟତରେ ଦୁର୍ନୀତି ହେଇଛି, କ'ଣ ଚୋରି ହେଇଛି। ସାଧାରଣତଃ ରେସନ କାର୍ଡ଼ଠୁ ଆରମ୍ଭ କରିକି ଇନ୍ଦିରା ଆବାସ, ଗୁହାଳ ଘର, ପାଇଖାନା ସବୁଥିରେ ଦୁର୍ନୀତି ହେଇଛି। ପାଇଖାନା ବାଲା ମାନେ ଆସିକି ସାଧାରଣ ଲୋକ ଯେଉଁଟାକି 12,000 ଟଙ୍କା ଖର୍ଚ୍ଚ କରିକି ଭଲ ଭାବରେ କରିଥାନ୍ତେ, ସେମାନେ ମନ ଇଚ୍ଛାରେ ଲୋକଙ୍କୁ ଭୟଭୀତ କରିକି ଟେଣ୍ଡର ଦେଲେ। ଯେ ଟେଣ୍ଡର ମାଲିକ ପାଇଖାନାଟେ କରିଦେଇକି ଯାଇସାରିଲା ପରେ ଲୋକ ଯିବା ବେଳକୁ ତା ଦେହକୁ ପାଇଖାନାକୁ ଯିବା ବେଳକୁ କେଉଁ ପଟ କାନ୍ଥ ଗଡ଼ି ପଡ଼ିଲାଣି ତ କୁଆଡ଼େ କବାଟ ଖସି ପଡ଼ିଲାଣି, ଉପଯୋଗୀ ହେଉନାହିଁ।
ହେଉନି, ତ ଆପଣଙ୍କ ପାଖରୁ ପଞ୍ଚାୟତବାସୀ ଏହା ଆଶା କରିପାରିବେ ଯେ ଆପଣ ଭବିଷ୍ୟତରେ ସେଇ ଦୁର୍ନୀତି ଭିତରେ ବସିବେନି ବୋଲି?
ନା, ବର୍ତ୍ତମାନ ପଞ୍ଚାୟତବାସୀ ସେଇ ଆଶା ରଖିଛନ୍ତି ବୋଲି ଆମକୁ ଆମ ପାଖରେ ପହଞ୍ଚନ୍ତି, ଆମକୁ ସହଯୋଗ କରୁଛନ୍ତି,
ସେଥିପାଇଁ ସହଯୋଗ ବି କରୁଛନ୍ତି। ଭବିଷ୍ୟତରେ ସେଇଟା କେତେ ଦୂର ରହିବ?
ନା, ଆମେ ଚେଷ୍ଟା କରୁଛୁ ଯେ ସେଇଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ଆମେ ଯେପର୍ଯ୍ୟନ୍ତ ଯଦି ଆମକୁ ଭଗବାନ ଆମକୁ ସେଇ ସ୍ଥାନରେ ପହଞ୍ଚେଇଲେ, ଆମେ ନିହାତି ଆମେ ତ 5 ବର୍ଷ ସେଇ ଲୋକଙ୍କ ସେବା କରିବା ପାଇଁ ଆମର ପୁରା ମୁଖ୍ୟ ଉଦ୍ଦେଶ୍ୟ ରଖିଛୁ ଯେ କେମିତି ଲୋକମାନେ କେହି ନ କୁହନ୍ତୁ ଯେ ପୂର୍ବରୁ ଯେଉଁ ଦୁର୍ନୀତି ହେଉଥିଲା, ଆମେ ଜଣକୁ ବାଛିଥିଲୁ, ସେ ପୁଣି ସେଇ ଦୁର୍ନୀତି ହେଇଗଲା। କିନ୍ତୁ ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରଖିଛୁ ଯେ ଦୁର୍ନୀତି ନ ତାଙ୍କ ସୁବିଧା ପାଆନ୍ତୁ।
ଦୁର୍ନୀତି ବିରୋଧରେ ଯେଉଁ ଲଢ଼େଇ, ଯେଉଁ ଆପଣଙ୍କ ସ୍ଲୋଗାନ ରହୁଛି ଦୁର୍ନୀତି ବିରୋଧରେ ଯେଉଁ ଲଢ଼େଇ ହେବ, ତା କେତେ ଦୂର ଲଢ଼େଇ ହେବ, ତାର ଉଦ୍ଦେଶ୍ୟ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିବ?
ତାର ତ ଉଦ୍ଦେଶ୍ୟ ଆମେ ପୁରା ଶୀର୍ଷ ସ୍ଥାନରେ ପହଞ୍ଚେଇବୁ ବୋଲି ଆମେ ଲକ୍ଷ୍ୟ କରୁଛୁ। ଆମେ ଯେ ଆଜି କହିପାରୁନୁ ଯେ ଆମେ ଜିତିଯିବୁ, ଲୋକମାନଙ୍କର ତ ମାନେ ସହାନୁଭୂତି ରହିଛି, ଆମ ସହିତ ସମର୍ଥନ ରହିଛି ଆମେ ଜିତିବା ପାଇଁ। କିନ୍ତୁ ଆମର ମନ ଭିତରେ ରଖିଛୁ ଏହା ସଂକଳ୍ପ, ଆମେ ଜିତୁ କି ହାରୁ 5 ବର୍ଷ ଲୋକଙ୍କ ସେବାରେ ହିଁ ରହିବୁ, ଲୋକଙ୍କ ସହିତ ରହିବୁ। ଲୋକ କେମିତି ଅସୁବିଧାରେ ପଡ଼ିଲେ ଆମେ ତାଙ୍କ ପାଖରେ ପହଞ୍ଚି କେମିତି ସୁବିଧା ପାଇବେ, ଆମେ ବିଶେଷ କରିକି ଆମ ମନରେ ପ୍ରୟାସ ରଖିଛୁ ଯେ ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବୁ, 5 ବର୍ଷ ହିଁ ନିଶ୍ଚିତ ଭାବରେ ଲଢ଼ିବୁ ବୋଲି ଆମ ମନରେ ଏଇଟା ପ୍ରୟାସ। ଆଉ ମୁଁ ଗୋଟେ ଠିଆ ହେଇଛି ଯେଉଁ ଗୋଟେ ଛୋଟିଆ ଗାଁଟେ, ମାତ୍ର 500ର ପପୁଲେସନ୍ ମାନେ ଭୋଟର, କିନ୍ତୁ ସେଠି ଭୋଟିଂ ହେବ 400 ଭିତରେ। କିନ୍ତୁ ସେଥିପାଇଁ ଆମର ଗୋଟେ ଗାଁ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆମ ପଞ୍ଚାୟତ, ସେଠି ଗୋଟେ ନାୟବ ସରପଞ୍ଚ ବି ଦେଇନଥିଲେ। ଏମିତି ରାଜନେତାମାନେ ଏମିତି ଆମର ଭୁବନେଶ୍ୱରରୁ ଆନ୍ଦୋଳ ପର୍ଯ୍ୟନ୍ତ ଏମିତି ତାଙ୍କର ହାତ ଲମ୍ବି ରହିଥିଲା, ସେମାନେ ସେଠି ଚାହିଁନଥିଲେ ଗୋଟେ ନାୟବ ସରପଞ୍ଚ ଦେବା ପାଇଁ। କିନ୍ତୁ ଆମ ପାଖରେ ଥିବା ଭାଇମାନେ ଏମାନେ ଚାହିଁଲେ କ'ଣ, ସେ ଆମ ପଞ୍ଚାୟତର ଗୋଟେ ଗାଁ ନୁହଁ କି, ସେ ବି ଆମ ପଞ୍ଚାୟତର ଗୋଟେ ଗାଁ, ସେଟା କାହିଁକି ଆମେ ଏତେ ଅବହେଳିତ ରଖିବା? ସେମାନେ ସେଇଆ ଉଦ୍ଦେଶ୍ୟ ରଖିକି କହିଲେ ଆମେ ସେଇ ଗାଁରୁ ଗୋଟେ ଛୋଟିଆ ଗାଁଟେ, ଛୋଟିଆ ଗାଁରୁ ଆମେ ଯଦି ସମସ୍ତଙ୍କର ସହଯୋଗ ରହିବ, ସେ ଛୋଟ ଗାଁରେ ବି ଆମେ ଗୋଟେ ମାନେ ପ୍ରାର୍ଥୀ ଆମେ ବାହାର କରିପାରିବା। ଏଥିରେ ଆମର ଯେଉଁ କର୍ମୀ ଭାଇମାନଙ୍କର ବହୁତ ମାନେ ସାହାରା ରହିଛି ମୋ ଉପରେ।
କୌଣସି କାରଣ ଦୃଷ୍ଟିରୁ ଜିତ୍ ହାର ତ ଲାଗି ରହିଛି, ତ ନିର୍ବାଚନ ଯଦି ହାରିଯାଆନ୍ତି ତ କେତେ ଦୂର ସହଯୋଗ ରହିବ?
ନା, ମୁଁ ମୋ ମନ ଭିତରେ ରଖିଛି ଯେ ଏଇ ଯେଉଁ ଭାଇମାନେ ମୋ ସହିତ ରହିଛନ୍ତି ବା ଲୋକମାନେ ରହିଛନ୍ତି, ମୁଁ ଜିତେ କି ହାରେ 5 ବର୍ଷ ପର୍ଯ୍ୟନ୍ତ ଆଜି ଯେମିତି ସେମାନଙ୍କ ସହିତ ସହଯୋଗ ରହିଛି, ସେମାନଙ୍କର ମୋ ପ୍ରତି ସହଯୋଗ ରହିଛି, 5 ବର୍ଷ ପର୍ଯ୍ୟନ୍ତ ପୁଣି ଇଲେକ୍ସନ ମାନେ ନିର୍ବାଚନ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମୋର ସହଯୋଗ ରହିବ, ସମ୍ପୂର୍ଣ୍ଣ ମାତ୍ରାରେ ରହିବ। ସେଥିରେ ମୁଁ ମାନେ କିଛି ବି ବ୍ୟତିକ୍ରମ ହେବ ନାହିଁ।
ନମସ୍କାର।